ଏବେ ଆସ, କିଏ ସେ ବୁଦ୍ଧିଆ କହିଲେ ଦେଖି କୌତୁକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା। ଆଚ୍ଛା, କହିଲେ ଦେଖି, ରାମ ଠାରୁ ଲକ୍ଷ୍ମଣ କେଉଁଥିରେ ବଡ଼?
ରାମଠାରୁ ଲକ୍ଷ୍ମଣ ଅକ୍ଷରରେ ବଡ଼, କାରଣ ରାମ ଦୁଇଟି ଅକ୍ଷର, ଲକ୍ଷ୍ମଣ ତିନୋଟି ଅକ୍ଷର।
ସାବାସ। 1 ମିଟର ଲମ୍ବ, 1 ମିଟର ପ୍ରସ୍ଥ, 1 ମିଟର ଗଭୀର ଗାତରେ କେତେ ମାଟି ଅଛି?
ଗାତରେ ମାଟି ନଥାଏ।
ସାବାସ। ମଲାକୁ କାହା ସହିତ ତୁଳନା କରାଯାଇପାରିବ?
ମଲାକୁ ମାମଲା ସହିତ ତୁଳନା କରାଯାଇପାରିବ, କାରଣ ମଲା ଶବ୍ଦଟି ମାମଲା ଶବ୍ଦରେ ରହିଛି। ମା ଯୁକ୍ତ ମଲା। ମାମଲାର ଅନ୍ୟ ନାମ ମକଦ୍ଦମା।
ସାବାସ। ସୀତା କାହାର କୁମାରୀ ଥିଲେ?
ସୀତା ଜନକଙ୍କ କୁମାରୀ ଥିଲେ।
ସାବାସ। ବଲ୍ କେତେବେଳେ ବଲ୍ ନୁହେଁ?
କ୍ରିକେଟ ଖେଳରେ ନୋ ବଲ୍ ବେଳେ ବଲ୍ ବଲ୍ ନୁହେଁ।
ସାବାସ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ?
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ ଜୀବନ କାଳ କୁହାଯାଏ।
ସାବାସ। ଜାତୀୟ ପତାକାର ଧଳା ରଙ୍ଗ କିପରି ଉପରକୁ ରହିବ?
ଜାତୀୟ ପତାକାକୁ ତଳେ ପାରିଦେଲେ ଜାତୀୟ ପତାକାର ଧଳା ରଙ୍ଗ ଉପରକୁ ରହିଯିବ।
ସାବାସ। ପୃଥିବୀର ସବୁଠାରୁ ଛୋଟ ପୋଲ କେଉଁଠି?
ପୃଥିବୀର ସବୁଠାରୁ ଛୋଟ ପୋଲ ହେଉଛି ଆମର ନାକର ଦୁଇ ପୁଡ଼ା ମଧ୍ୟରେ।
ସାବାସ। ଆମେ ଜାଣୁ ପେଟରେ ପାକସ୍ଥଳୀ ଥାଏ। ତେବେ କହିଲେ ଦେଖି, କେଉଁ ଜୀବର ମୁଣ୍ଡରେ ପାକସ୍ଥଳୀ ଥାଏ?
ଚିଙ୍ଗୁଡ଼ିର ମୁଣ୍ଡରେ ପାକସ୍ଥଳୀ ଥାଏ।
ସାବାସ। ଏମିତି ଗୋଟିଏ ପକ୍ଷୀର ନାମ କୁହ ଯିଏ ଛୁଆ ଜନ୍ମ କରେ।
ଛୁଆ ଜନ୍ମ କରୁଥିବା ପକ୍ଷୀଟିର ନାମ ହେଉଛି ବାଦୁଡ଼ି।
ସାବାସ। ଆସ ଏବେ ଗପ ହେଲେ ବି ସତ ସନ୍ଥ ନାମଦେବଙ୍କ ପିଲାଦିନର କଥାରେ ସାମିଲ ହେବା। ରଚନା ଡକ୍ଟର ରବି ନାରାୟଣ ସାହୁ।
ସନ୍ଥ ନାମଦେବ। ସେଦିନ ପିଲାଟିଏ ବାହାରୁ ବୁଲାବୁଲି ସାରି ଘରକୁ ଫେରିଲା ବେଳକୁ ଗୋଟିଏ ପାଦରୁ ତାର ଧାର ଧାର ହୋଇ ରକ୍ତ ବୋହୁଥାଏ। ପାଦଟି ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥାଏ। ଘରେ ପହଞ୍ଚୁ ପହଞ୍ଚୁ ମା ତାର ପାଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏମିତି କେଉଁଠି ଓ କାହିଁକି ହେଲା ବୋଲି ପ୍ରଶ୍ନ କରନ୍ତି ଅବିଚଳିତ ଢଙ୍ଗରେ ପିଲାଟି ଉତ୍ତର ଦେଲା,
ମା, ସେଦିନ ତମେ ମୋତେ ଅର୍ଜୁନ ଗଛର ବକଳ ଛେଲି ଆଣିବାକୁ କହିଥିଲ ନା? ମୁଁ କୁରାଢ଼ୀରେ ସେଇ ଗଛର ବକଳ ଛେଲି ଛେଲି ଆଣିଥିଲି। ଗଛର ବକଳ କୁରାଢ଼ୀରେ ଛେଲିବା ବେଳେ ଗଛରୁ କ୍ଷୀର ବାହାରିଥିଲା। ତମେ ସେଇ ବକଳକୁ ନେଇ ଔଷଧ ତିଆରି କରିଥିଲ। ଆଜି ମୁଁ ଭାବିଲି ସେଇ କୁରାଢ଼ୀରେ ମୋ ପାଦର ଚମଟି ଛେଲି ଦେଖିବି ଯେ ମୋର କ'ଣ ହେଉଛି। ସେତକ ଜାଣିବା ପାଇଁ ପାଦର ଚମଟି କୁରାଢ଼ୀରେ ଛେଲିବା ବେଳେ ମୋର ଏମିତି ଅବସ୍ଥା ହୋଇଛି, ପାଦରୁ ରକ୍ତ ବାହାରୁଛି।
ପିଲାଟିର କଥା ଶୁଣି ମାଙ୍କ ଦେହର ଲୋମ ଟାଙ୍କୁରି ଉଠିଲା। ଆଖିରୁ ଧାର ଧାର ହୋଇ ଲୋତକ ଝରିବାକୁ ଲାଗିଲା। କୋଳକୁ ଟାଣି ନେଇ କହିଲେ, ତୁ ଏ କ'ଣ କଲୁ? କହି କୁଣ୍ଢେଇ ପକେଇ କାନ୍ଦିବାକୁ ଲାଗିଲେ। ଡେରି ନକରି ପାଦରେ ଔଷଧ ଲଗେଇ ପଟି ବାନ୍ଧିଦେଲେ। ଆଉ କେବେ ବି ଗଛର ବକଳ ଛେଲିବାକୁ କହିବେ ନାହିଁ ବୋଲି କହି ନିଜେ ନିଜେ ବହେ ନିଜକୁ ଗାଳିଦେଲେ। ପୁଅ କହିଲା,
ସେ କଥା ନୁହେଁ ମା, ମୁଁ ଜାଣିବାକୁ ଚାହୁଁଥିଲି ଯେ ଗଛରୁ ବକଳ ଛେଲିବା ବେଳେ ତାକୁ କେମିତି ଅନୁଭବ ହେଉଛି। ମୋତେ ଯେମିତି ଯନ୍ତ୍ରଣା ଅନୁଭବ ହେଲା, ସେ ବି ତ ମୋ ଭଳି ଯନ୍ତ୍ରଣା ପାଇଥିବ ନା। ଆମର ଯେମିତି ଜୀବନ ଅଛି, ତାର ତ ସେମିତି ଜୀବନ ଅଛି। ଛେଳି, ମେଣ୍ଢା, ବତକ, କୁକୁଡ଼ାଙ୍କୁ କାଟିବା ବେଳେ ସେମାନେ ବି ଯନ୍ତ୍ରଣାରେ ଛଟପଟ ହେଉଥିବେ। ଆମ ସୁଖ ପାଇଁ ଏମାନଙ୍କୁ କଷ୍ଟ ଦେବା କ'ଣ ଠିକ୍ କଥା ମା? ତେଣୁ ଆଜି ଆମେ ଶପଥ କରିବା, ଆମେ ଜୀବଜନ୍ତୁକୁ କେବେ କଷ୍ଟ ଦେବା ନାହିଁ, ଗଛକୁ ଜମା ଆଘାତ ଦେବା ନାହିଁ କି କାଟିବା ବି ନାହିଁ, ବରଂ ନୂଆ ନୂଆ ଗଛ ଲଗାଇ ସେମାନଙ୍କର ଯତ୍ନ ନେବା।
ପୁଅ କଥା ଶୁଣି ମା ତାର ମୁଣ୍ଡ ଆଉଁସି ଦେଇ କହିଲେ, ଧନରେ, ତୋର ଏମିତି ଭାବନା ଆସିଲା କୋଉଠୁ? ତୁ ବଡ଼ ହେଲେ କ'ଣ ହେବୁ କେଜାଣି? ଗଛଲତା ଜୀବଜନ୍ତୁଙ୍କ ପ୍ରତି ତୋର ଦୟାଭାବ ତୋତେ ନିଶ୍ଚୟ ଜଣେ ବଡ଼ ମଣିଷ କରିବ। ମାଙ୍କ କଥା ସତ ହେଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେଦିନର ସେହି କୁନି ପିଲାଟି ଭାରତର ପ୍ରମୁଖ ସନ୍ଥ ନାମଦେବ ଭାବରେ ପ୍ରସିଦ୍ଧି ଲାଭ କଲା। ଭାରତରେ ପ୍ରଚଳିତ କୁପ୍ରଥା, ଅନ୍ଧବିଶ୍ୱାସ ଓ ଅସମାନତା ଦୂର ପାଇଁ ସେ ଲୋକଙ୍କୁ ଉପଦେଶ ଛଳରେ ବୁଝାଉଥିଲେ। ନିଜେ ଗୀତ ଗାଇ ଭଜନ ମାଧ୍ୟମରେ ନିଜର ସନ୍ଦେଶ ପ୍ରଦାନ କରୁଥିଲେ। ମଧ୍ୟକାଳୀନ ଭାରତର ପ୍ରମୁଖ ସନ୍ଥ, ମହାତ୍ମା ଓ କବିମାନଙ୍କ ମଧ୍ୟରେ ନାମଦେବ ଜଣେ ସମାଜ ସୁଧାରକ ଭାବେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଜାତି ପ୍ରଥାକୁ ବିରୋଧ କରି ଈଶ୍ୱରଙ୍କଠାରେ ସମର୍ପିତ ହେବାକୁ ସେ ପରାମର୍ଶ ଦେଉଥିଲେ। ସମାଜରୁ ଉଚ୍ଚ ନୀଚ ଭେଦଭାବ ଦୂର କରି ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ ଦିଗରେ ସାଧାରଣ ଜନତାଙ୍କୁ ବୁଝାଇବା ପାଇଁ ସେ ବହୁ ଶ୍ଲୋକ ରଚନା କରିଯାଇଛନ୍ତି। ଭଗବାନ ବିଠଲ, ଯେ କି କୃଷ୍ଣଙ୍କ ପରମ ଭକ୍ତ ନାମଦେବଙ୍କ ଜନ୍ମ 1270 ମସିହା ଅକ୍ଟୋବର 26 ତାରିଖରେ ମହାରାଷ୍ଟ୍ରର ସତାରା ଜିଲ୍ଲା ଅନ୍ତର୍ଗତ ପବିତ୍ର କୃଷ୍ଣା ନଦୀ ତଟ ନିକଟବର୍ତ୍ତୀ ନରସିବାମଣି ଗ୍ରାମରେ ହୋଇଥିଲା। ବୃତ୍ତିରେ ଦର୍ଜି କାମ କରୁଥିବା ସନ୍ଥ ନାମଦେବ ସର୍ବଦା ନିଜର ଆରାଧ୍ୟ ଭଗବାନଙ୍କ ଭକ୍ତି ଭାବରେ ନିମଗ୍ନ ରହୁଥିଲେ। 2 ବର୍ଷ ବୟସରେ ସେ ଯେତେବେଳେ ଯାହା କହିବା ଆରମ୍ଭ କରିଥିଲେ, ପ୍ରଥମେ ଭଗବାନ ବିଠଲଙ୍କ ନାମ ହିଁ ଉଚ୍ଚାରଣ କରିଥିଲେ। ସେହି ଦିନଠାରୁ ସେ ବିଠଲ ଭଗବାନଙ୍କର ଏକ ପରମ ଭକ୍ତ ପାଲଟି ଯାଇଥିଲେ।
ଏବେ ଆସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଲୋ ଲାନୁ, କହିଲୁ ତୋର ଯୋଉ ଗୀତଟା ଶିଖିଥିଲୁ ପିଲାଦିନେ, "Johnny Johnny yes papa, eating sugar no papa"?
Papa papa, Johnny Johnny ଆଉ ଅଛି? ସେ ପରା ନୂଆ ରୂପରେ ଆଇଲାଣି।
ଆଲୋ, ନୂଆ ରୂପ ଫେରେ କଣ କହିଲୁ ଦେଖି?
Chatting chatting yes papa, girlfriend setting no papa, telling lies no papa, open your WhatsApp ନା ନା ନା।
ଏବେ ଆସ କିଏ ଭଲ ପଢ଼େ ପାଠ ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। ଅର୍ଥାତ୍ ତରେ ହଳନ୍ତ ନାହିଁ, ଗୋଟିକରେ ତରେ ହଳନ୍ତ ଅଛି। ଏଇ ଦୁଇଟା ଶବ୍ଦକୁ ଭଲ ଭାବରେ ଲକ୍ଷ୍ୟ କର। କହିଲେ ଦେଖି, ଏଇଟା କୋଉଠି ଠିକ ଶବ୍ଦ?
ସଠିକ ଶବ୍ଦଟି ହେଉଛି ଅର୍ଥାତ୍, ତରେ ହଳନ୍ତ।
ସାବାସ। ଅଜ୍ଞାନୀ, ଅଜ୍ଞାନ, କହିଲେ ଦେଖି କେଉଁଠି ସଠିକ ଶବ୍ଦ?
ସଠିକ ଶବ୍ଦଟି ହେଉଛି ଅଜ୍ଞାନ।
ସାବାସ। ଅନୁଚିତ, ଅନୁଚିତ, କେଉଁଠି ସଠିକ ଶବ୍ଦ?
ସଠିକ ଶବ୍ଦଟି ହେଲା ହଳନ୍ତ ନଥିବା ଶବ୍ଦଟି।
ସାବାସ। ଅଭିବାଦନ, ଅଭିବାଦନ, ବାଦନ, ଭାଦନ। ତାହେଲେ ଅଭିବାଦନ, ଅଭିବାଦନ ଭିତରୁ କେଉଁଠି ସଠିକ ଶବ୍ଦ?
ଅଭିବାଦନ ହେଉଛି ସଠିକ ଶବ୍ଦ।
ସାବାସ। ଇତଃସ୍ତତ, ଇତସ୍ତତଃ, କହିଲେ ଦେଖି କେଉଁଠି ସଠିକ ଶବ୍ଦ?
ସଠିକ ଶବ୍ଦଟି ହେଲା ଇତସ୍ତତଃ।
ସାବାସ।
ଦନ୍ତରେ ସୁର, ତାଲବେ ସୁର। କହିଲେ ଦେଖି, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ?
ଦନ୍ତେଶ ହର୍ଷଉ ର, ସୁର ଅର୍ଥ ଦେବତା। ବାକ୍ୟଟିଏ ହେଲା, ସୁରମାନଙ୍କୁ ଅସୁର ବିରୋଧ କରୁଥିଲେ। ତାଲବ୍ୟସ ହର୍ଷଉ ର, ସୁର ଅର୍ଥ ହେଲା ବୀର। କର୍ଣ୍ଣ ଜଣେ ମହାନ ସୁର ଥିଲେ।
ସାବାସ। ଚର ସେ ଚିର, ଚର ଦେଖି ଚିର। କହିଲେ ଦେଖି, ଦୁଇଟା ଭିତରେ ପାର୍ଥକ୍ୟ କ'ଣ?
ଚରେ ହର୍ଷେଇ ର, ଚିର ଅର୍ଥ ସର୍ବଦା ବା ସବୁଦିନ। ବାକ୍ୟଟିଏ ହେଲା, ସେ ଚିରଦିନ ଲାଗି ଆଖି ବୁଜିଲେ। ଚରେ ଦୀର୍ଘେଇ ଚି ର, ଚିର ଅର୍ଥ ହେଲା ଚିରା ଲୁଗା। ଦରିଦ୍ର ଲୋକଟିକୁ ଚିର ଖଣ୍ଡେ ଦିଅ।
ସାବାସ। ଚଳନ୍ତା ଶଗଡ଼ରେ ହାତ ଦେବା। କହିଲେ ଦେଖି, ରୂଢ଼ିର ଅର୍ଥ କ'ଣ?
ଚଳନ୍ତା ଶଗଡ଼ରେ ହାତ ଦେବା ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟାମି କରିବା। ବାକ୍ୟଟିଏ ହେଲା, ସେ ପିଲାଟିକୁ କିଏ କ'ଣ କହିବ, ସେ ତ ଚଳନ୍ତା ଶଗଡ଼ରେ ହାତ ଦେବା ପିଲା।
ସାବାସ। ଅସିଆ କାଳର ମସିଆ। କହିଲେ ଦେଖି, ରୂଢ଼ିର ଅର୍ଥ କ'ଣ?
ଅସିଆ କାଳର ମସିଆ ଅର୍ଥ ବହୁ ପୁରୁଣା। ଜେଜେ ଅସିଆ କାଳର ମସିଆ ସାର୍ଟଟିଏ ପିନ୍ଧି ବଜାର ବାହାରି ପଡ଼ିଲେ।
ସାବାସ। କହିଲେ ଦେଖି, ବାଳ ପାଚେ କାହିଁକି?
ବାଳ ମୂଳରେ ପିଗମେଣ୍ଟ ନାମକ ଏକ ପଦାର୍ଥ ଥାଏ। ଏହା ବାଳକୁ କଳା କରେ। ଏହାର ଅଭାବ ହେଲେ ବାଳ ଧଳା ପଡ଼ିଯାଏ। ଏହାକୁ ବାଳ ପାଚିବା କୁହନ୍ତି।
ସାବାସ।
ଗୁରୁ ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର। ଭର ହାତ ଛୁଇଁଲେ ମାଟି ପାଏ ଆକୃତି, ତୁମ ପରଶ ଜୀବନେ ଅଟଇ ସେମିତି, ଅଟଇ ସେମିତି। ଅନ୍ଧାର ପଥେ ତୁମେ ଅଟ ମୋ ନୟନ ଜ୍ୟୋତି, ଜୀବନ ରଥେ ତୁମେ ମୋର ସୁଦକ୍ଷ ସାରଥି, ମୋର ସୁଦକ୍ଷ ସାରଥି। ତୁମରି ନାମେ ରହିଛି ଅପୂର୍ବ ଶକତି, ସେଇ ନାମକୁ ଭଜି ମୁଁ ପାଇଛି ବିମୁକ୍ତି, ସେଇ ନାମକୁ ଭଜି ମୁଁ ପାଇଛି ବିମୁକ୍ତି।
10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗଟାଙ୍ଗ ତାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।